ନଖି ନାନୀ ଆପଣଙ୍କର କିଏ?
ନଖି ନାନୀ ମୋ ମା।
ଆଉ ତୋ ମା ଲୋ ବାପ, ପୁରା ଜୁଡ କରାଟି, ତାକୁ ବି କାଠେଇ ଗଲି, କିଛି ଫରକ ପଡ଼ିଲାନି।
ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍ ଡଷ୍ଟର ବ୍ଲାକ୍ ବୋର୍ଡ, ତମେ ସେମାନଙ୍କୁ ଜୋତା
ହ୍ୟାଲୋ ହ୍ୟାଲୋ, ମାଇକ୍ରୋଫୋନ ଟେଷ୍ଟିଂ। ନା, ସ୍ପିକର କଟି ହେଇଯିବ ତ ଆଉ ଏପଟା ସବୁ ନାହିଁ। ଦେଖିଲୁ, ଏଇଟା ଅଛି ଭଲ।
ଭାଇ।
ନାଇଁ, ସବୁ ନାହିଁ।
ଭାଇ।
ନା, ଏଇ ଆଳୁ ଦରକାର।
ଆଉ ଦରକାର?
Speaker okay.
ନଖି ନାନୀ।
ମୁଁ ନିଜେ ବା ଖୋଜିବାକୁ ପଡିବନି।
ମୁଁ ଶୁଣୁଛି ତୁ କୁଆଡେ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ।
ବାପା, ତୁ ଠିକ ଶୁଣିଛୁ, ଏଇ ନଗଦ ଉପରେ ଭିଡ଼ିଛି।
ଏଇଟା ଗୋଟେ ଅଭଦ୍ର ଲେଡି।
କାଳି।
ମୋ ଉପର ଅଫିସର ଠିଆ ହେଇଛନ୍ତି, ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ।
ଖାଇବୁ ଖାଇବୁ।
ନାଇଁ ବା, କୋଳଥ ମାଡିଆ ଦେଖି ବିରି ଗଡ ଗଡ ହଉଛି।
ତା ଘରେ ବସିକି ବିଚାର କରୁଥିବ ଆଉ କଣ?
ବ୍ୟୁଟିଫୁଲ, ସତରେ ଯେମିତି ଗୋଟେ ପେଣ୍ଟିଂ। ତମ ନାଁ କଣ?
ଖୁସି।
ଖୁସି ଲାଗିଲା। ନା ଯେମିତି ସୁନ୍ଦର, ଦେଖିବାକୁ ସେମିତି ସୁନ୍ଦର। ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ।
ଗୁରୁଜନ ଲୋକ ହିଁ ଏମିତି ଅଭଦ୍ରଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି?
କଣ ମୁଁ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ? ମୁହଁକୁ ଟେକି କଥାବାର୍ତ୍ତା କରୁଛୁ। ଭାଇ, ଚିହ୍ନିଛୁ ମତେ? ଅନାନି, ସିଧା ଟେକି ନେବି।
ମୋ ହାତ ଛାଡ଼ନ୍ତୁ କହୁଛି।
ଛାଡ଼ିବି।
ମୋ ହାତ ଛାଡ଼ନ୍ତୁ।
ଛାଡ଼ିବି।
ମୋ ହାତ ଛାଡ଼ନ୍ତୁ କହୁଛି।
ଖୁସି, ତୋର ଏତେ ସାହସ, ତୁ ମୋ ଭାଇ ଉପରକୁ ହାତ ଉଠେଇ ଦେଲୁ?
ତମ ଭାଇ ମୋ ମାମୁଁ ନା? ମାମୁଁ କଣ ଭାଇ ସହିତ ଏମିତି କଥାବାର୍ତ୍ତା କରେ?
ତା ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦେବୁ?
ଯାହା କରିଛି ଠିକ କରିଛି।
କଣ?
ଯୋଉ ମାମୁଁ ଭାଇ ସହିତ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରେ, ସେ ମାଡ଼ ଖାଇବା ଉଚିତ।
ଚୁପ୍ କର। ବକଣ୍ଡା କରି ଛୁଆ ବୋଲି ମୋ ମୁହଁ ଉପରେ ଉତ୍ତର ଦଉଛୁ। ହେଇ, କଣ କହିଲି? ଯାହା କରୁଛୁ ଠିକ କରୁଛୁ। ବେ, ତୋ ସାହସ କେମିତି ହେଲା ମୋ ଭାଇକି ମାରିବାକୁ?
ବୋଉ, କଣ ହଉଛି ଏସବୁ? ହାଁ, ତମେ ଖୁସିକି ମାରୁଛ କାହିଁକି? ବୋଉ, ମୁଁ ତମକୁ କଣ ପଚାରୁଛି ପରା। କୁହ ବୋଉ, ଖୁସିକି ମାରିବାର କାରଣ କଣ?
ସେ କାରଣଟା ତମ ଗେଲି ନାତୁଣୀକି ପଚାରି ବୁଝି ନିଅ।
ନାଇଁ ନାଇଁ ନାଇଁ, ମୁଁ ତମ ଠାରୁ ଶୁଣିବାକୁ ଚାହୁଁଛି। କୁହ ବୋଉ, ଖୁସିକି ମାରିବାର କାରଣ କଣ?
କାରଣଟା ଏଇଆ ଯେ ସିଏ ମୋ ଭାଇଙ୍କ ଉପରକୁ ହାତ ଉଠେଇଲା।
ମଉସା, ନମସ୍କାର।
ନମସ୍କାର। ଆଚ୍ଛା, ତାର ତ କିଛି କାରଣ ଥିବ।
କାରଣ କିଛି କିଛି ନାହିଁ।
ଆଉ? କଣ ଏଇଟା?
କଣ ଛୋଟିଆ ଘଟଣା।
ଓ।
ଏତେ ବଡ ହେଇଛି।
ମାନେ?
ମୁଁ ଖାଲି ବ୍ୟୁଟିଫୁଲ କହି ତା ଗାଲକୁ ଟିକେ ଚିପିଦେଲି, ସେଥିରେ ମୋ ଚାପଡ଼ ବସେଇଲା।
ନା ନା ବୁଢ଼ାପା, ସେ ମିଛ କଥା କହୁଛନ୍ତି। ସେ ମତେ ଟେକି ନେବା କଥା କହୁଥିଲେ।
ମଲ୍ଲାର ବାବୁ।
ଆଜ୍ଞା।
ଏ କେମିତିକା ସଂସ୍କାର?
କଣ ହେଇଛି?
ତମକୁ ଟିକେ ଖରାପ ଲାଗିଲାନି?
କାହିଁକି?
ଭାଣିଜୀକି ତମେ ଏମିତି ବ୍ୟବହାର କରୁଛ?
ଆଉ ମୋ ଭାଇ ଖୁସିକି ଜାଣିନାହାନ୍ତି।
ହଉ ହେଲା, ତମ ଭାଇ ଖୁସିକି ଜାଣିନଥିଲେ, ଖୁସି ବି ତମ ଭାଇକି ଜାଣିନି।
ତାମାନେ ତମେ କହୁଛ ଖୁସି ଅଜାଣତରେ ଯାହା କରିଛି ଠିକ କରିଛି?
ଏକଦମ ଠିକ କରିଛି।
କଣ?
କାହିଁକି ନା ମଲ୍ଲାର ବାବୁ ଭଳି ଗୋଟେ କୁସଂସ୍କାରୀ ମଣିଷକୁ ମାଡ଼ ମାରିବାର ଥିଲା।
କଣ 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 କହିଲେ ମତେ କୁସଂସ୍କାରୀ?
କହିଲେ କଣ ଗାଳି କଲେ?
କଣ କଣ? ମୋ ବିଷୟରେ କିଛି ଜାଣିନ ମତେ। ଆମର ଏକମାତ୍ର ଟୋକା ମୁଁ, ସଂସ୍କାର କଣ ମୋ ପାଖରୁ ଶିଖନ୍ତି। ମତେ କହିବ କୁସଂସ୍କାରୀ? ଏକ ଚାପଡ଼ ବଜାଇବି, ଚଷମା ବାଟେ ଲୁହ ବାହାରି ପଡ଼ିବ।
କଣ? କଣ ଭାବୁଛୁ ତୁ? ଭାବୁଛୁ ମୁଁ ବୁଢା ହେଇଯାଇଛି?
ଟୋକା।
ବାନ୍ଧି ପକେଇବି।
କଣ?
ନଡିଆ ଗଛରେ ପଛ ପଟୁଆ ବାନ୍ଧି ପକେଇବି।
ବୁଢା, ତୋର ଏତେ ସାହସ, ତୁ ମୋ ଭାଇକୁ ନଡିଆ ଗଛରେ ବାନ୍ଧି ପକେଇବୁ? ଭଲ ଦଶା ଅଛି ତ ପାଟିଟାକୁ ସିଲେଇ କରିଦେ, ତା ନହେଲେ ମୁଁ କିଛି ବି ଭୁଲ ନିଷ୍ପତ୍ତି ନେଇଯାଇପାରେ।
କୋଉ ନିଷ୍ପତ୍ତି ନବ? ଆଁ, ପଚାରୁଛି, କଣ କରିବ?
ଦରକାର ପଡ଼ିଲେ ଜୋତାରେ ପିଟିବି।
କୁସଂସ୍କାରୀ। ଭାଇଟା ଯେମିତି କୁସଂସ୍କାରୀ, ଭଉଣୀଟା ସେମିତି କୁସଂସ୍କାରୀ।
ବଜା ଜୋତା କରି ବଜା ଛଅ। ମାରି ଗାଲ ଫଟେଇ ଦବୁ, ଚିହ୍ନିଛୁ ମତେ?
ଦିନ ଥିଲା, ଠିକ 10ଟା ବେଳେ ମୋ ସାନ ପୁଅ ଜୟାକୁ ମୁଁ ସ୍କୁଲ ଛାଡ଼ିବାକୁ ଯାଉଥିଲି। କେତେବେଳେ ତା ସ୍କୁଲ ବ୍ୟାଗରେ ପାଣି ବୋତଲ ରଖି ଦଉଥିଲି ତ କେତେବେଳେ ତା ଟିଫିନରେ ମୁଁ ଚୁଡ଼ା ଚିନି ବି ରଖି ଦଉଥିଲି।
ପିଲାଟା ମୋର ଏମିତି ଯେ ସ୍କୁଲକୁ ଗଲାବେଳେ ମୁଁ ପକେଟ ଅଣ୍ଡାଳି ପକଉଥାଏ। ଏ ଗରିବ ବାପା ପକେଟରେ ଟଙ୍କେ କି 2 ଟଙ୍କା ନାହିଁ ବୋଲି ଏ ବା କୋଉଠୁ ଜାଣିବ? ଏସବୁ ଠିକ 10ଟା ବେଳେ ଘଟେ। କେବେ ବି ମିନିଟ ଘଣ୍ଟାଟା 10ଟା ଉପରକୁ ଯାଇନି। ହେଲେ ଆଜି ସେଇ 10ଟା ବେଳେ ମୋ ବୋହୂ ମତେ ଜୋତାରେ ପିଟିଲା, ଜୋତାରେ ପିଟିଲା ମତେ ମୋ ବୋହୂ। ପକେଟ ଅଣ୍ଡାଳୁଥିବା ପୁଅଟା ମୋର IAS ହେଇଗଲା ପରେ ଏ ବାପକୁ ଆଜି ଏଇ ପୁରସ୍କାର ମିଳିଲା, ଏଇ ପୁରସ୍କାର ମିଳିଲା ମତେ।
ସବୁ ଭୁଲ ମୋର ବୁଢାବାପା। ମୋ ପାଇଁ ତମକୁ ଖୁଡି ଜୋତାରେ ପିଟିଲେ, ମୋ ପାଇଁ ତମେ ଆଖିରୁ ଲୁହ ଗଡେଇଲ।
ନାଇଁ ରେ ମା, ସୁଖ ଦୁଃଖ ଯେମିତି ଦିଟା କଥା ଅଛି, ଲୁହର ସେମିତି ଦିଟା ରଙ୍ଗ ନାହିଁ। ନାଲି ନେଳି ରଙ୍ଗ ଥିଲେ ଲୁହଟା ଦୁଃଖରେ ଝରୁଛି କି ସୁଖରେ ଝରୁଛି ବୋଲି ଜଣା ପଡିଥାନ୍ତା। ହେଲେ ମୁଁ ଦୁଃଖରେ କାନ୍ଦୁନି ରେ ମା, ମୁଁ ଦୁଃଖରେ କାନ୍ଦୁନି। ମୁଁ ତ ଆଜି ଖୁସିରେ କାନ୍ଦୁଛି, କାହିଁକି ନା ମୋ ପୁଅ IAS ହେଇଛି। ଏଇ ଖୁସିରେ ମୋ ଆଖିରେ ଲୁହ ଚାଲି ଆସିଲା। ଜାଣିଛୁ ଖୁସି, ବୋହୂର ହାତ ଧରି ପୁଅ ଯେତେବେଳେ ଛାତ ଉପରକୁ ଗଲା, ଜୋତା ତ ସିଡ଼ିରେ ରହିବ ନା, ମୁଁ ସେଇ ସିଡ଼ିରେ ଖୁସି, କାହିଁକି ନା ସେ ଜୋତା ସହିତ ତ ମୋର ପୁରୁଣା ସମ୍ପର୍କ।
କଣ ହେଇଛି? ହଁ, ମୁଁ ପୁରା ପଚାରୁଛି କଣ ହେଇଛି। କଣ ଏଇନେ ଏଡେ ଜୋରେ ପାଟି ଶୁଭୁଥିଲା, ପଚାରିଲା ବେଳକୁ କିଛି ନାହିଁ। ହଇଲୋ ନାତୁଣୀ କି କଣ ହେଇଛି କିଲୋ? କିଲୋ, ମୋ ନାତୁଣୀ କଣ କାନ୍ଦୁଛି? ତୋ ଆଖିରେ ଲୁହ କଣ ହେଇଛି ବା? କିଏ ତୋତେ କଣ କହିଛି?
ବୁଢୀମା, ଖୁଡି ବୁଢାବାପାକୁ ଜୋତାରେ ପିଟିଲେ।
କାହିଁକି ପିଟିଲା? ମୁଁ ପଚାରୁଛି କାହିଁକି ପିଟିଲା?
ମାଉସୀ ନମସ୍କାର।
କେ ତମେ?
ଘରର ବନ୍ଧୁ।
କି ବନ୍ଧୁ ତମେ?
ବୋଉର ଭାଇ। ଘଟଣା କଣ ହେଇଛି ଗୋଟି ଗୋଟି କରି କହିଦଉଛି। ଏଇ ଯୋଉ ସୁକୁଟି, ତମ ନାତୁଣୀ।
ହଁ? ସୁକୁଟି?
ନା ନା, ତମ ଏକମାତ୍ର ଗେହ ନାତୁଣୀ। ମୋ ଗାଲ ଗୋଟେ ଚାପଡ଼ ବଜେଇଲା। ଠିକ ସେଇ ସମୟରେ ଭଉଣୀ ଦେଖିଦେଲା, ଭାଇ ଉପରେ ବଢେଇଛି, ଭଉଣୀ କଷ୍ଟ ହେଇଛି। ସେଇ କଥା ସହିପାରିଲାନି। ସେଇ କଥାକୁ ନେଇ ଶ୍ୱଶୁର ବୋହୂ ଭିତରେ ଯୁକ୍ତି ଚାଲିଲା, ଯୁକ୍ତି ଚାଲିଲା, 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 ଚାଲିଲା। ଭଉଣୀ ଉତ୍ତେଜିତ ହେଇଗଲା, ଜୋତା ଖୋଲିଲା, ଗାଲୁ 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 6 ବାର ବଜେଇଲା। ବେଶୀ ବଜେଇଛି, 6 ବାରରୁ ଅଧିକ ବଜେଇଛି। ମୋ ଜୀବନ ମିଛ ନାହିଁ, ସତ କହିଦେଲି। ନଖି ନାନୀ ବିଚାର କର।
ଖୁସି, ତୁ କାହିଁକି ଗୁରୁଜନଙ୍କ ଉପରକୁ ହାତ ଉଠେଇଲୁ? କାହିଁକି ହାତ ଉଠେଇଲୁ ବେ?
ସେ କାହିଁ ମତେ ଖରାପ ବ୍ୟବହାର କଲେ?
ସେ ତତେ ଖରାପ ବ୍ୟବହାର ଦେଖେଇଲେ ବୋଲି ତୁ ତାଙ୍କ ଉପରକୁ ହାତ ଉଠେଇ ଦବୁ? ଆଁ? କାହିଁ ମତେ ଡାକିଲୁନି? ଡାକ ପକେଇଲୁନି ମତେ? ତାଙ୍କ ଭୁଲ ପାଇଁ ମୁଁ ତାଙ୍କୁ କାନ ଧରେଇ ଉଠ ବସ କରେଇଥାନ୍ତି, ଛେପ ପକେଇ ନାକ ଘଷେଇଥାନ୍ତି। ତୁ କାହିଁ ଭୁଲ କଲୁ? କାହିଁକି ଭୁଲ କଲୁ ଭାଇ? ଏଇ ଷଣ୍ଢଟା ମୁଁ ତତେ ଶିଖାଇଛି ନାଇଁ ତ? ଭୁଲ କଲୁ କାହିଁକି? ହଁ? କାହିଁକି ଭାଇ? ଯା, ଗୋଡ଼ ଧରି ଭୁଲ ମାଗେ। ଖୁସି, ଗୋଡ଼ ଧରି ଭୁଲ ମାଗେ, ଯା।
ଆଉ ଟିକେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଛୋଟ ଛୁଆ, ଭୁଲ କରିବୁ ନା?
ବୋହୂ, ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗେ। ସେମିତି ମୁହଁଟାକୁ କର ନା, ଯାହା କହିଲି ସେଇଆ କରେ।
ମୁଁ ଭୁଲ ମାଗିବିନି। ସିଏ ମତେ କୁସଂସ୍କାରୀ କହିଲେ ବୋଲି ମୁଁ ତାଙ୍କୁ ଜୋତାରେ ପିଟିଛି।
ତୋ ଭାଇ ଖୁସି କି ଖରାପ ବ୍ୟବହାର ଦେଖେଇଥିଲେ, ତାପରେ ସେ ଯଦି ତୁ ମାଗିବୁ ନାହିଁ କାହିଁକି? କାହିଁକି ମାଗିବୁ ନାହିଁ ବେ?
ସେ କାହିଁ ମତେ କୁସଂସ୍କାରୀ କହିଲେ ନା?
ସେ ଯାହା କହିସିନ୍ତି ତୁ ସେଇଆ। ତୁ ଗୋଟାଏ କୁସଂସ୍କାରୀ, ଏକଦମ ଖରାପ ଝୁଅ।
ଭାଇ,
କି ଟୋକି ଦେଖଉଛୁ ଲୋ ମେତେ? ଆଁ? କି ଟୋକି ଦେଖଉଛୁ ବା? ଧରି ପକେଇଲେ ହଲି ପାରିବୁନି। ମେତେ ଟୋକି ଦେଖେଇଲା। ଭୁଲ ମାଗେ, ମାଗେ।
ମାଗିବିନି।
ଶ୍ୱଶୁର ସିଏ ଠାକୁର, ଭୁଲ ମାଗେ।
କହିଲି ମାଗିବିନି।
ମାଗିବୁନି?
ମାଗିବିନି।
ହଁ, ମାଗିବୁନି?
ମାଗିବିନି।
ଅନେଇଲୁ, କୁକୁର ମୁହଁକୁ ଗରମ ପାଣି ଫୋପାଡ଼ିକିରି ପିଟିଲା ଭଳିଆ ତୋ ମୁହଁକୁ ଗରମ ପେଜ ଫୋପାଡ଼ିକିରି ପିଟିବି।
ବୁଢ଼ୀ, ତୋର ଏତେ ସାହସ, ତୁ ମତେ କୁକୁରକୁ ପିଟିଲା ଭଳିଆ ମୋ ମୁହଁକୁ ପେଚ ଫୋପାଡ଼ିକି ପିଟିବୁ?
ଆସ ଦେଖିଲ କଣ?
ମୁଁ ଅଛି।
ଏ ମାଗିଦେ, ପୁଣି ଖାଇବୁ।
ଆରେ ଆରେ, କଣ ହେଇଗଲୁଣି ତୁ? ଶ୍ୱଶୁର ସିଏ ଠାକୁର। ହଁ, ଭୁଲ ମାଗେ। ତୋ ବୋପା ମାଗିବ ତ ଚଉଦ।
ଏ ଚଳିଯିବ, ମାଗିଦେଲ ତ ଦିନ କଥା।
ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ ମୋ ଘରେ
ଏ ବୁଢୀ, ତୋର ଏତେ ସାହସ, ମୋ ଭଉଣୀକି ତୁ ଗୋଡ଼ ତଳେ ପକେଇଦେଲୁ? ଆଜି ତ ଗୋଡ଼ ହାତକୁ ପିଟି।
ଏଇ! ନଖି ନାନୀ ମୁଁ ଅଣ୍ଟାରେ ନୁକ ଗୁଡ଼େଇଲେ ତୋ ଭଳିଆ କେତେ ଛଅ ହାତିଆ ମରଦଙ୍କୁ ପାଣି ପେଇ ଦେବି।
ହଁ।
ତୁ ମେତେ ଅଣ୍ଡରା ଦେଖାଉଛୁ? ଅଣ୍ଡରା କି ଅଣ୍ଡରା ବେ ତୁ? କି ଅଣ୍ଡରା? ବନ୍ଧୁ ବସିଆ ଲୋକ, ଛୁଆ ଲୋକ, ଭଲରେ କହୁଛି ବାପା, ମୋ ଘରୁ ପଳା। କିରେ ପଳା, ନହେଲେ ଶଳା ତ ପିଠିରେ ଛେଞ୍ଚୁଣି ଛିଡେଇ ଦେବି।
ଓଇ ବୁଢୀ, ତୋର ଏତେ ସାହସ, ମତେ ଛାଞ୍ଚୁଲା ପିଟିବୁ? ଏ ମଲ୍ଲାର ବାଡ଼ିକୁ ଛାଞ୍ଚୁଲା ପିଟିବୁ?
ପିଟିବି।
ଅନାନି!
ଏ ଭାଇ, ରହିଯା।
ଅଳା ଭଡୁଆ ଶଳା, ଏଡେ ବକଟେ ଛୁଆ ମୋର, ମୋ ଘରେ ପଶି ମୋ ଛୁଆକୁ ତୁ ଖରାପ ବ୍ୟବହାର ଦେଖେଇବୁ? ଶଳା ଭଡୁଆ ନ ସେ।
ଏ ନଖି, ଆରେ ତୁ ଆକୁ ବନ୍ଧୁ ଆସିଆ ଲୋକ କହୁଛୁ?
ହେଟା କଣ କହୁତା ଭାଇ?
କହିଲେ କଣ ହେଲା? ଆରେ ବନ୍ଧୁ ଆସିଆ ଲୋକ କଣ ଏମିତି ଭୁଲ କରେ?
ନା।
ଆଉ ଦି ଚାରିଟା ଦେ, ଆଉ ଦି ଚାରିଟା।
ଏ, ରହିଯା, ଏ, ମରିଯିବ। ଏ ଭାଇ, ମାଡ଼ ଖାଉଛୁ କାଇଁ? ଉଠିଆ ନା, ଉଠିଆ। ଭଗବାନ, ଏ ଆଉ ତା ଅଣ୍ଟା ଭାଙ୍ଗିଗଲା। ଏ ଭଗବାନ, କୋଉଠି କାଇଁ ବସିଲୁ? ପେଟ ଫାଟିଗଲା।
ଆଉ ସେତିକି।
ଏ ମା, ଆଉ ନା।
ସେତିକି।
କଣ ସେମିତି ହଉଛ?
ହ୍ୟାଲୋ ହ୍ୟାଲୋ, ମାଇକ୍ରୋଫୋନ ଟେଷ୍ଟିଂ। ନା, ସ୍ପିକର କଟି ହେଇଯିବ ତ ଆଉ ଏପଟା ସବୁ ନାହିଁ। ଦେଖିଲୁ, ଏଇଟା ଅଛି ଭଲ।
ଭାଇ।
ନାଇଁ, ସବୁ ନାହିଁ।
ଭାଇ।
ନା, ଏଇ ଆଳୁ ଦରକାର।
ଆଉ ଦରକାର?
Speaker okay.
ଦେଖୁଛୁ କି ମାଡୁଆ।
ଖାଲି ଟିକେ ଶୀତ ଦିନ ବୋଲି କଥା ଅଛି।
ତେଲ ପକେଇଦେ।
ଛାଡ଼ିବିନି ତମ ବୁଢା ବୁଢୀ ଦିଟା କାହାରିକୁ ଛାଡ଼ିବିନି। ବଧୁ ନିର୍ଯାତନା କେସରେ ଗୋଟି ଗୋଟି ଥାନାକୁ ଘୋଷାରି ନେବି। ମୋ ସାଙ୍ଗ ପୋଲିସ ଲଗେଇବି ଫୋନ।
ଲଗା।
9658, ତାପରେ କହିବୁନି।
ଆମେ ତତେ ପଚାରୁଛୁ ନା?
ହ୍ୟାଲୋ, ଆଉ ଦେଖେଇ କହିବେ ବଢିଆ।
ପିଣ୍ଡାକୁ ଉଠିଯା।
ହ୍ୟାଲୋ, ଗାଡି କୋଉଠି ଭାଇ? କି ଲାଉଡ ସ୍ପିକର ଦେଇଛୁ କି? ଏ ଲାଉଡ ସ୍ପିକର କାହା ଇଜ୍ଜତ ମତେ ଚାଲିଯିବ, ତୋ ସାଙ୍ଗ ବ୍ରିଟିଶ ସବୁ ଲିକ୍ ହେଇଯିବ। କି ମାଡରେ ବାପା! ମାରିକି ସ୍ପିକର କଟେଇ ଦେଲେଣି। ଜାନବୀ ଉପରେ ମାଡ଼ କଣ ତା ତଣ୍ଟି ଉପରେ ଚଢି ଯାଇଥାନ୍ତା, ମୁଁ ସ୍ପିଡିଂ କରିଦେଲି। ପହଞ୍ଚ ପହଞ୍ଚ, ପାଖାପାଖି ଅଛ ମାଡ଼ିଆ। ହଁ, ନରଣପୁର ସୁର ମହାପାତ୍ର ଘର। ଓ ସାଙ୍ଗ, ଖାଲି ପହଞ୍ଚ।
ହଁ, ପହଞ୍ଚୁ।
ପହଞ୍ଚ।
ଆମେ ତାକୁ ଡରିଛୁ ନା କଣ? ବୋଉ ଏଇ ଶ୍ୱଶୁରକୁ ଜୋତାରେ ମାରିବ। ଶାଶୁ ଯଦି ଶାସନ କରିବା ଢଙ୍ଗରେ ଦି ପାର ପକେଇଦେବ। କଣଟା ଭୁଲ ହେଲା?
ସେ ଆସିକି ପହଞ୍ଚିଲା, ଭୁଲ ଟିକେ ବିଚାର କରିବନି?
ଓ କାଳି, କାଳିଦାସ, IIC rural police station. ଦଫା ଲଗେଇଦେବି, ବଡ଼ ବଡ଼ ଦଫା। ବଧୂ ନିର୍ଯାତନା କେସରେ ଭିତରେ ପୁରେଇ ଦେବି। ହଁ।
ମାଲୋ, ମୁଁ ତ ଡରିଗଲି।
ସାଙ୍ଗ। ଡରିନୁ, ଦେଖିଲେ ଡରୁଛୁ।
ଆଚ୍ଛା।
କଣ କରିବି ଆପଣ ଦେଖ। ଏ ସାଙ୍ଗ।
କଣ ହେଇଛି?
ତତେ କିଏ କଣ କହିଛି?
ମୁଁ ନିର୍ବାକ ହେଇଯାଇଛି।
ଆରେ।
ନିଶବ୍ଦ ହେଇଯାଇଛି।
କଣ ପାଇଁ?
କଣ କହିବି ମୁଁ? କୋଉଠୁ ଆରମ୍ଭ କରିବି? ତୁ ଜାଣିନୁ ତୋ ସାଙ୍ଗ କଣ?
ହଁ।
ସଂସ୍କାର କଣ ମୋ ପାଖରୁ ଲୋକ ଶିଖନ୍ତି? ଏଇ ଶଳା ପୁରା ଚଷମା ଲଗେଇ ମତେ କହୁଛି ମୁଁ କୁସଂସ୍କାରୀ।
କେତେ ସେ ଭଉଣୀର ଶ୍ୱଶୁରକୁ କହୁଛି ଶଳା।
ଏଇଟା ମୋ ସଂସ୍କାର?
ୟାକୁ ହିଁ କହନ୍ତି ସଂସ୍କାର ନାଇଁ?
ଏ, ତୁ କାନ୍ଦୁଛୁ?
ମାରିକି ଫଟେଇ ଦେଲେ।
ଏ, କିଏ ମାରିଛି କହ? କିଏ ମାରିଛି? କିଏ ମାରିଛି ତା ନାଁ କହ।
ଏଇ ନଖି ନାନି ମତେ ମନ ଇଚ୍ଛା ମାଇଲା। ଆରେ ବୁଢା, ଏ ବୁଢା ବି କିଛି କମ ନୁହେଁ। ମତେ କହୁଛି କଣ ନା ମୁଁ କୁସଂସ୍କାରୀ।
ବୁଢା କଥା ପରେ, ଆଗେ ବୁଢୀ କଥା ବୁଝି ସାରେ। ଲକ୍ଷୀ ନାନୀ।
ମୁଁ ନିଜେ ବା ଖୋଜିବାକୁ ପଡିବନି।
ମୁଁ ଶୁଣୁଛି ତୁ କୁଆଡେ ଅଣ୍ଟାରେ ଲୁଗା ଭିଡ଼ି ଦଉଛୁ?
ବାପା, ତୁ ଠିକ ଶୁଣିଛୁ, ଏଇ ନଗଦ ଉପରେ ଭିଡ଼ିଛି।
ଚିହ୍ନିଛୁ ମତେ?
ନା।
ଜାଣିଛୁ ମୁଁ କିଏ?
କାଜୁଆଲ ତୁ।
କାଳିଦାସ, IIC rural police station.
କୋଉଠି?
ରୁରାଲ।
ଇଲା ଭଗିଆ ଆମେ ଯୋଉ ବିଲ ରୁଇବାକୁ ଯାଏ ସେ।
ବେ ମୂର୍ଖଟା କି ବେ? ଆଞ୍ଚଳିକ, ଆଞ୍ଚଳିକ।
ଏଟା କଣ?
ଲେଡିଜ ପୋଲିସ ଲଗେଇ ପିଟିବି।
ପିଟୁଲ ଦେଖିଆ।
ତ ତା ଉପରକୁ ହାତ ଉଠେଇବୁ? ଜାଣିଛୁ କିଏ? ମୋ ସାଙ୍ଗର ଭଉଣୀ। ମୋ ସାଙ୍ଗର ଭଉଣୀ ମାନେ ମୋ ଭଉଣୀ ଭଳିଆ।
ଭଳିଆ।
ତ ତା ଉପରକୁ ହାତ ଉଠେଇବୁ? ତା ଉପରକୁ?
ଯାହା କରିଛି ଠିକ କରିଛି, ବେଶ କରିଛି, ଆଚ୍ଛା କରିଛି। ଭଗିଆପା!
ମୁଣ୍ଡ ଗରମ କରନା, ନହେଲେ ଲେଡିଜ ଫେଡିଜ କିଛି ମାରିବିନି, ନଙ୍ଘା ପିଟିବି। ଆଉ ଏସବୁ ବୁଢା କଣ କହୁଥିଲୁ ବେ? ମୋ ଭଉଣୀ ଗୋଟେ କୁସଂସ୍କାର।
ହଁ, ସେ କୁସଂସ୍କାର।
ଏଇ ପୁଣି କହିଲା।
ଶଳା ବୁଢା।
ବଜା ବଜା ବଜା। ମାରିକି ବଙ୍କା କରିଦଉଛି।
ପେଟକୁ ପିଠି କରି ଜଇଆଟାକୁ ମୋର ପାଠ ପଢେଇ ଦେଲି, କାଳେ ତା ପାଠ ପଢା ନାଗି ପଇସା ନଖଟ ହବ ବୋଲି। ତା ବାପକୁ ଦିନେ ବି ଭଲ ନୁକୁଆ ଖଣ୍ଡେ ମାଗିନି। ଆଉ ସେ ଛୁଆଟି ବି ମୋର ସେମିତି, ଭଲରେ ମନ୍ଦରେ କାଳେ ବାହାରିଲେ ମା ପୁରୁ ଘରକୁ ଯିବ ନେଇ, ଆସି ମେତେ ମୁଣ୍ଡିଆ ମାରିବ ଆଉ କହିବ, ମୋ ବୋଉ ଠାରୁ ବଡ ଠାକୁରାଣୀ ଏ ଦୁନିଆରେ କେହି ନାହିଁ। ଆଉ ଇଏ ଆଜି ମେତେ ମନ ଇଚ୍ଛା ମାଇଲା।
ଭଲ ହେଇଛି।
ହଉ, ଭଲ ହଉ। ଆହୁରି ମାରେ ମେତେ, ବୁଢା ବୁଢୀ ଦି ଜଣକୁ ମାରେ ବା। ସତ କହୁଛି, ତୁ ମେତେ ମାଇଲୁ ବୋଲି।
ଲାଗିଲା ଯେମିତି ମୋ ଜଇଆ ମେତେ ମାରୁଛି। ଭଲ ହାକିମି ହେଲୁ ରେ ପୁଅ, ଏ ବୁଢା ବୁଢୀ ବାପ ମା ଦିଟାକୁ ଭଲ ପାଉଣା ଦେଲୁ।
ମୁଁ କାଳିଦାସ, IIC, rural police station. ଦଫା ଲଗେଇଦେବି, ବଡ଼ ବଡ଼ ଦଫା। ବର୍ତ୍ତମାନ ବଧୂ ନିର୍ଯାତନା କେସ୍ ତମ ଦିଟାକୁ ଭିତରେ ଚାଲ।
କଣ ହେଇଛି?
ଅବ ସାର୍, ଆପଣ ଏଠି?
ନାଇଁ, ଏମିତି ବୁଲିବାକୁ ଆସିଥିଲି।
ଓ, ଏମିତି ବୁଲିବାକୁ ଆସିଥିଲେ। ସାର୍, ଜାଣିଛନ୍ତି, ଏଇଟା ଗୋଟେ ଅଭଦ୍ର ଲେଡି। ମୋ ଉପର ଅଫିସର ଠିଆ ହେଇଛନ୍ତି, ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେବି।
ଖାଇବୁ ଖାଇବୁ।
ସାର୍, ଜାଣିଛନ୍ତି, ଏ ବୁଢା ବି କୋଉ କମ୍ ନୁହଁ।
ଭାଇ!
କଣ ଭାଇ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ।
ଆଜ୍ଞା।
କଣ ଭାଇ?
ଆଜ୍ଞା, କରନ୍ତୁ।
ଏଇ, ଜାଣିଛୁ କିଏ? ଚିହ୍ନିଛୁ? ଆ ସବ୍ କଲେକ୍ଟର ସାହେବ।
ଏ ଭାଇ!
କଣ ଭାଇ ବେ? ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରିବାକୁ ଦେ ଭାଇ।
ଏ ତାକୁ ଛାଡ଼ିଦେ, ସେ ଖାଉ।
ଦେଖ ଦେଖ, ବୁଢୀ କେମିତି ଚାହିଁଛି। ଇଚ୍ଛା ହଉଛି ବୁଢୀ ପିଟିବା।
Shut up! Shut up, I said!
Sir, ଆପଣ କେମିତି ରିଆକ୍ଟ କଲେ? ନଖି ନାନୀ ଆପଣଙ୍କର କିଏ?
ନଖି ନାନୀ ମୋ ମା, ଆଉ ଇଏ ହଉଛନ୍ତି ମୋ ବାପା।
Duty, duty, continue.
ଯୋଉମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ହେଇଛି, ତୁମେ ସେମାନଙ୍କୁ ପିଟିବ? ଏସପି କି କହି ତମ ଷ୍ଟାର କରିଦେବି। ଆଇଆଇସି, ଚୌକିଦାର ଡ୍ୟୁଟି ବି ମିଳିବନି।
ସାର୍, ମୋର ଭୁଲ ହେଇଛି ସାର୍। ଏମିତି ଭୁଲ ଆଉ କେବେ ହବନି ସାର୍, ଭୁଲ ହେଇଯାଇଛି। ନଖି ନାନୀ, ଏ ନଖି ନାନୀ, ମୋ ମୁହଁକୁ ଟିକେ ଚାହାଁ। ଏ ନଖି ନାନୀ, ଦେଖ, ମତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦେ। ମଉସା, ମଉସା, ନାଇଁ, ଏ ଘରକୁ ଜମା ଆସିବିନି, ଏ ଘର କୌଣସି କଥାରେ ମୁଣ୍ଡ ପୁରେଇବିନି। ମୁଁ ଆସୁଛି ସାର୍।
ଏ ଜୟା, ତୁ ଜାଣିଛୁ ନା, ଏ ଥାନା ବାବୁ ମତେ ବହୁତ ମାଡ଼ ମାରିଛି। ଏ ରୁଲ ମାରିଲେ ସେ ମତେ ବହୁତ ପିଟିଛି।
ଜଇଆ ମତେ ଧକ୍କା ପକେଇକି ମାଇଲା, ବହୁତ ଖରାପ ବ୍ୟବହାର କଲା।
I ଶୁଣ, ଏଡିଅସ୍!
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
ସାର୍।
କ୍ୟାପ୍ ଖୋଲ।
କାହିଁକି ସାର୍?
କ୍ୟାପ୍ ଖୋଲ।
ସାର୍, କ୍ୟାପ୍ ଖୋଲିବି କଣ ପାଇଁ?
କ୍ୟାପ୍ ଖୋଲ।
ସାର୍।
ଏଥର ଡ୍ରେସ୍ ଖୋଲ।
ସାର୍, ମୁଁ କାଳିଦାସ।
ଡ୍ରେସ୍ ଖୋଲ।
ସାର୍, ମୁଁ ଆଇଆଇସି।
ଆଉ ସବ୍ କଲେକ୍ଟର କହୁଛି, ଡ୍ରେସ୍ ଖୋଲ।
ସାର୍।
ଲାଠି ଦେ।
ଲାଠି?
ଲାଠି ଦେ।
ସାର୍, ଲାଠି କଣ ପାଇଁ?
ଲାଠି ଦେବେ।
ସାର୍।
ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ?
ମୁଁ ଜାଣିନଥିଲି ସାର୍।
ଏତେ ସାହସ?
ମୁଁ ଜାଣିନଥିଲି।
ଏତେ ସାହସ ତମର?
ସାର୍।
I ଶୁଣ, ମୁଁ ସବ୍ କଲେକ୍ଟର ଜୟଦେବ ମହାପାତ୍ର। ମୋ ଘରେ ମୋ ବାପା ବୋଉଙ୍କୁ ପିଟିବ? ଏତେ ସାହସ ତମର? Out! Get out from here! I said!
No.
Hey!
ଆଚ୍ଛା ଜଇଁ ପୁଅ, ମୁଁ କଣ କହୁଥିଲି କି ଭଉଣୀ ଘରକୁ ପ୍ରଥମ ଥର ପାଇଁ ଆସିଥିଲି। ଓ କି ଅତିଥି ଚର୍ଚ୍ଚା, ମୁଁ ଖୁସିରେ ତ ଖାଲି ଫାଟି ପଡୁଛି। ଆଉ ଏ ତମ ସୁକୁଟି ଝିଆରୀ, ତମ ଗେଲା ଝିଆରୀ ମତେ ଗୋଟେ ଚାପୁଡ଼ ବଜେଇଲା। ହଁ, ଛୋଟ ଛୁଆ ଭୁଲ କରିଦେଲା ତ କ୍ଷମା କରିଦେଲି। ଆଉ ତମ ମା ଲୋ ବାପ, ପୁରା ଜୁଡ କରାଟି, ତାକୁ ବି କାଠେଇ ଗଲି, କିଛି ଫରକ ପଡ଼ିଲାନି। ଆଉ ତମ ବାପା ମାରୁନଥିଲେ, ମାଗିକି ଖାଇଲି।
ମାଗିକି ଖିଆ, ମାଗିକି ଖାଇ।
ଶେଷରେ ତମ ମନ ବୁଝିଲାନି, ମୋ ସାଙ୍ଗକୁ ଗୋଡ଼େଇ ପଡ଼େଇ ପିଟିଲ।
Tit for tat. That means जैसा को तैसा।
ଜୟଦେବ ମହାପାତ୍ର। ଆଜି ଯୋଉ ଝଗଡ଼ା ଗଛଟା ଉଠିଲା, ସେ ଗଛର ଫୁଲ ଆଉ ଫଳ ଉପରେ ମୋ ନଜର ନୁହଁ, ମୋର ନଜର ମୂଳ ଉପରେ। ଓପାଡ଼ି ଦେବି, ମୂଳ ଓପାଡ଼ି ଦେବି, ଚେର ବି ଓପାଡ଼ି ଦେବି। ଲଢ଼େଇ ହବ, ଏକତରଫା ହବ, ଜୋରଦାର ହବ, ବାସ୍ ହବ।
କେତେ ନମ୍ବର ମାଡୁଆ ଦେଖିଲୁ?
ଏମିତି ନଣ୍ଡୁଆ, ଏମିତି ବେଇଆ, ସେ କାନକୁ ଫୁଡେଇ ଦେଇଛି। ହଁ, ହେଇରେ, ଏ ବେଇଆଟା ସାଙ୍ଗରେ ବନ୍ଧୁ ବାନ୍ଧୁଛୁ ନା?
କଣ କରିବ, ଭାଗ୍ୟ ତ ଖରାପ। ତନ୍ವಿ, କଣ ହେଇଛି? ତମେ ତ ଅପରାଧୀ ଭଳିଆ ଚୁପଚାପ ଠିଆ ହେଇଛ।
ନାଇଁ ବା, କୋଳଥ ବାଡିଆ ଦେଖି ବିରି ଗଡ ଗଡ ହଉଛି।
ଆରେ କଣ କରିଛ ବୋଧେ? ଆରେ କଣ କରିଛ କୁହ। ଆରେ କହୁନ କଣ କରିଛ?
କହିବାକୁ ଆଉ ତାଙ୍କର ମୁହଁ ଅଛି? ତୁ ଜାଣିଛୁ ରେ ଜୟା, ବୋହୁ ନୁ, ବୋହୁ ମତେ ମାଡ଼ ମାରିଛି। ଖାଲି ମତେ ଏକା ମାରିନି ବା, ତୁ ବୋହୂକୁ ବି ମାରିଛି।
ଆରେ ଜୟା, ବହୁତ ମାଇଲା ମେତେ, ବହୁତ ମାଇଲା।
ଆଉ ଜାଣିଛ, ସେ ମତେ ହାତରେ ମାରିନି ବା, ସେ ମତେ ଜୋତାରେ ମାରିଛି।
ଜୟା, ମେତେ ମାଇଲା ମୋ ମନ ଦୁଃଖ ନାହିଁ, ହେଲେ ତା ପିନ୍ଧା ଜୋତାରେ ତୋ ବାପକୁ ମାଇଲା, ମେତେ ବହୁତ ବାଧିଲା।
ଏ, ସେ କାଇଁ ମତେ ଏମିତି କହିଲେ ନା?
କହିଲେ ଯଦି କ୍ଷତି କଣ ନା? ତମେ ଏମିତି କିଏ କି?
ମୁଁ ବା ସବ୍ କଲେକ୍ଟରଙ୍କ ସ୍ତ୍ରୀ।
ମତେ ସବ୍ କଲେକ୍ଟର ତମ ବାପା କି ଭାଇ କରିନଥିଲେ। ତମେ ଯେଉଁମାନଙ୍କ ଉପରକୁ ହାତ ଉଠେଇଦେଲ, ସେଇମାନେ ମୋ ଜୀବନ ଘରର ମୂଳଦୁଆ, ମୋ ଛାତ, କାନ୍ଥ, ଚଟାଣ ସବୁ କିଛି। ମୁଁ ଯଦି ପାଠ ପଢିଥାଏ ତାହେଲେ ମୋ ବୋଉ ମୋ ପାଇଁ ଡିବିରି ଆଲୁଅ, ମୋ ବାପା ମୋ ପାଇଁ ଛବି ବହି। ମୋ ବାପାଙ୍କ ଝାଳ ବୁହା ଆମ ବୋଉର ପେଜ ପିଆ ମତେ ସବ୍ କଲେକ୍ଟର କରିଛି। ଯୋଉମାନେ ମୋ ଜୀବନ ବହିର ମଲାଟ, ଯୋଉମାନେ ମୋ ଚକ୍ ଡଷ୍ଟର ବ୍ଲାକ୍ ବୋର୍ଡ, ତମେ ସେମାନଙ୍କୁ ଜୋତା
ଭୁଲ ହେଇଗଲା। ଆଉ ମାରିବିନି ଭଗିଆ।
ପିଟିବ।
ସିଏ ଆଇଲା, ସିଏ ମାଇଲା।
ଭୁଲ ମାଗ। ସେମାନଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗ, ଭୁଲ ମାଗ।
ମାଗୁଛି, ମାଗୁଛି, ରାଗନି, ମାଗୁଛି, ମାଗୁଛି। ବୋଉ।
ଆଉ ବୋଉ କାଇଁ ଡାକୁଛୁ ବା? ଡାକୁନୁ ଆଉ ବୁଢୀ। ଇଲେ ତୁ ଏଡେ ଇଏ ନହେଲେ। ହଁ ପରା, ଯୋଉ ବ୍ୟବହାର, ଛି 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 ଛି।
କଣ ସେ ଛୋଟ ପିଲାଟେ ଭୁଲ କରିଦେଇଛି, ରାଗ।
ଏଇଲୋ, ତୁ ଟୋଟ ପିଲା।
ଛୋଟ ପିଲା।
ଟିଟି ଗାଈ।
ନା ନା ନା, ମାଗୁଛି, ମାଗୁଛି ବୋଉ।
ସୁଧୁରି ଯା, ନହେଲେ ଖାଇବୁ, ମୋ ପୁଅ ଖୋଇବ ତତେ।
ଚାଲ ବୋଉ, ଚାଲ ବାପା। ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ।
ନାଇଁ ନାଇଁ।
କେହି ମତେ ଭୁଲ ବୁଝିବନି।
ଜମା।
ବୋଉଲୋ, ମୁଁ ଆଜି ବି ତୋର ସେଇ ଜଇଆ।